କୁଚିଣ୍ଡା ତହସିଲଦାର ସସ୍ପେଣ୍ଡ, ଚାକିରିରୁ ନିଲମ୍ବନ କଲେ ରାଜସ୍ୱ ବିଭାଗ। ଜମିଜମା ମାମଲାରେ ପକ୍ଷପାତିତା କରିଥିବା ନେଇ ମିତାଲି ମଧୁସ୍ମିତା ଦଳାଇଙ୍କ ନାଁରେ ଅଭିଯୋଗ। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଓ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ନିକଟରେ ହୋଇଥିଲା ଅଭିଯୋଗ। ଦିଲ୍ଲୀ ବିଏମଡବ୍ଲ୍ୟୁ ଛାତିଥରା ଦୁର୍ଘଟଣା ମାମଲା, 2 ଦିନିଆ ନ୍ୟାୟିକ ହେଫାଜତକୁ ଗଲେ ମୁଖ୍ୟ ଅଭିଯୁକ୍ତ ଗଗନପ୍ରୀତ କୌର। ଆସନ୍ତାକାଲି ପୁଣି ମାମଲାରେ ଶୁଣାଣି। ପାଖରେ ହସ୍ପିଟାଲ ଥାଇ ବି 19 କିଲୋମିଟର ଦୂରକୁ ଗୁରୁତରଙ୍କୁ ଚିକିତ୍ସା ପାଇଁ ନେଇନଥିଲେ କାର ମାଲିକ, ତନାଘନା ଜାରି। ପାର୍ବଣ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ରାଜ୍ୟର ଅଷ୍ଟଶକ୍ତି ପୀଠ ମଧ୍ୟରୁ ଅନ୍ୟତମ ପ୍ରାଚୀ ନଦୀ ତଟବାସିନୀ ମା ମଙ୍ଗଳାଙ୍କ ପୀଠ। ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା, ଅଖଣ୍ଡ ଦୀପ ଜଳାଇ ଷୋଡ଼ଶ ଉପଚାର ପୂଜା ବିଧି ଆରମ୍ଭ।